ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଗୁରୁବାର ଦିନ ଆମର ଏକୋଇଶିଆ ହେବ ପୁଅର, ସୋମବାର ଦିନ ଆମର ମିଠା ବନିଆ ହେବ। ଆଜି ହେଉଛି ସୋମବାର, ଯେହେତୁ ମୁଁ ଆଜି ଭିଡ଼ିଓଟି ବନାଉଛି, ଆମର ମିଠା ବନିଆ ହେଉଛି, ଗାଁରେ ବଣ୍ଟା ହେବ। ଦେଖନ୍ତୁ, ସେପଟେ ପ୍ରିପାରେସନ୍ ପୁରା ଚାଲିଛି ଜୋରଦାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ବନିଆ ହେଉଛି ସବୁ ମିଠା। ଆଜି ପୁରା ଜୋରଦାର କାମ, ସକାଳେ ଏପର୍ଯ୍ୟନ୍ତ କାମ ବି ସରିନି ଆମର। ବାପାଙ୍କ ଦେହ ପୁରା ଖରାପ ହେଇଗଲା,
ଛୋଟ ପୁଅର ବି ଦେହ ଖରାପ,
ଏମିତି ମନ ଭଲ ନାହିଁ, ସେଇଥିରେ ତଥାପି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରି। ଏବେ ଆମର ଜଷ୍ଟ କାମ ସରିଲା, କାମ ସରିକି ଫେରେ ଆହୁରି କାମ, ରାତି କାମ ଫେରେ ଅଛି, ରୁଟି ହେବ, ରୋଷେଇବାସ ହେବ। ଏପଟେ ମିଠା କାମ ବି ଚାଲିଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।
ଚାଲୁଣି ଅଛି, ଟିକେ ଚଲେଇ ନେବ।
ଚାଲୁଣି। ଏଠି ଆମର ମିଠା ପାଇଁ ପ୍ରିପାରେସନ୍ ଚାଲିଛି। 30 କିଲୋ ଛେନାରେ ଆମର ଆଜି ମିଠା ବନିଆ ହେବ। ଏପଟେ ଚୁଲି ଲାଗିଗଲାଣି, ଏଠି ପାଣି ଗରମ ହେଉଛି। ଛେନାରେ କ'ଣ କ'ଣ ପଡ଼ିଲା?
ମଇଦା ପଇଲା, ସୁଜି ପଇଲା।
ଆଚ୍ଛା।
ଲାଇନ୍ ମ୍ୟାନ୍ ଆମର ଆସିଛି ଲାଇନ୍ କାମ କରିବା ପାଇଁ। ଯାହାର ଲାଇନ୍ ସଜାଡ଼ିବାର ଥିବ, ଆ ସହିତ କଣ୍ଟାକ୍ଟ କର, ମିଷ୍ଟର ସାଗର ନାୟକ।
ତାପରେ କିଛି ଗୁଜୁରାତି ଗୁଣ୍ଡ ପଡ଼ିଲା। ଗୁଜୁରାତି, ସୁଜି, ମଇଦା ଆଉ ଛେନା ତାକୁ ଭଲସେ ମିକ୍ସ ହେବା ଯାଏ ତାକୁ ହାତରେ ଭଲସେ ଘଷିବେ।
ଏଠି ନାଖି ଯାଇଛି।
ହଁ, ତୁ କରିବୁ ଯାହା ଜଣା ପଡ଼ିଲାଣି। ଧନ୍ୟ, ତୁ ଚିନିଟାକୁ ଓଜନ କରିପାରୁନୁ? କାଇଁ ମଣିଷ ହେଇଥିଲୁ କେଜାଣି ସାଗର। ଦେଇ ଅନେଇଲି।
କଣ ଗୌର ହେଡ଼କୁ ରଖି, ଗୌର ହେଡ଼କୁ।
ଚକୋଲେଟ୍ ଖିଆ ହେଲା, ତତେ ଦିଆହେଇନି? ହୁଁ, ରୁଟି କରିବୁ। ରୁଟି କରିସାରିଲା ପରେ ଆସିବୁ ଏଠି, ତାପରେ ଦେଖେଇବୁ ହେଲା। ଚାଲ, ରୁଟି କରିଦେବା। ଆଗ ରୁଟିଟା ବନେଇଦେବୁ। ରୁଟି କାମଟା ସରିଗଲେ ଏପଟ କାମଟା ହବ। ରୁଟି କାମଟା ହେଇନି। ଚାଲ ଚାଲ ଚାଲ, ଆମେ ତିନି ମୂର୍ତ୍ତି ଚାଲିଲୁ, ରୁଟି ବନେଇବୁ। ରୁଟି ବନେଇ ସାରିଲା ପରେ ଏପଟେ ଆସିକିରି ଆପଣଙ୍କୁ ଦେଖିବୁ। ଏପଟେ ତ ଗୁଳା ବନିଆ ହେଉଛି। ଆଉ ଆମର ମାନେ କ'ଣ କହିଲେ, ଆମର କାମ ଜମା ସରିବନି। ସକାଳୁ ଏପର୍ଯ୍ୟନ୍ତ ଯାଏ କାମ ସରିନି। ଆମେ ଚାଲିଲୁ ରୁଟି ବନେଇ ସାରିକିରି ସେପଟେ ଆପଣମାନଙ୍କୁ ଦେଖେଇବୁ। ଆଉ ଲୋକ ଆମର କ'ଣ ଟିକେ ଗିଳିଲ, କ'ଣ କିରେ ଗୁଜୁରାତି ଖାଇଲାଣି। ଚାଲ, ରୁଟି ବନେଇ ଦେବା। ଆଉ ଆମେ ପୁରା ରେଡ଼ି ହେଇଗଲାଣି ଯୁଦ୍ଧ କରିବା ପାଇଁ। ଆମ ଟିମ୍ ମାନେ ସବୁ ଟିମ୍ ମାନେ ପୁରା ରେଡ଼ି ହେଇଗଲାଣି। ସୁକା ଆମର ସେପଟେ ଗୁଳା କଲାଣି, ବେଲିବ। ଏପଟେ ମୁଁ ସେକିବି, ତୁମକେ ଆମର ଜାଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ରୁଟି ବେଲା, ରୁଟି ସେକା। ଟିମ୍ ମେମ୍ବର ପୁରା ରେଡ଼ି। ଆମ ଅପା ଆସିଛନ୍ତି ଆଜି। ପୂର୍ବ ଭିଡ଼ିଓରେ ତ ଆପଣମାନେ ଆଙ୍କୁ ଜାଣିଥିବେ।
ଆମ ସାଙ୍ଗେ ସବୁ ସାଙ୍ଗ।
ସାଙ୍ଗ କ'ଣ କହୁଛନ୍ତି ତାଙ୍କ କଥା ଟିକେ ବୁଝନ୍ତୁ। ଅପା, କ'ଣ କହୁଛ?
ବାପା ଆସୁଛି, ମିଠା ଟିକେ।
ମିଠା ବନିଆ ହଉଛି ଟିକେ। ଆଚ୍ଛା।
ମିଠା ତିଆରି ହଉଛି, ମୁଁ ଆଇଛି। ମୋ ନାତିରେ ହବ ମିଠା।
ଆଉ ଗୋଟେ ଜୋର କହୁନ, ଶୁଭୁନି ବା।
ହେଲ୍ପ କରିଛି।
ସେ ଟିକେ ହେଲ୍ପ କରୁଛନ୍ତି।
ଆଉ ମୋ ଭାଇ ଝିଅ, ମୋ ପୁତ୍ର ଝିଅ କଣ ହେଲା, ସେ ଗଲା ମେଡିକାଲ।
ଆଚ୍ଛା।
ତାଙ୍କ ଗାଈ ଗୋରୁ ଟିକେ।
ସେ ପୁତୁରା ନା ଭାଇ? ଭାଇ?
ମୋ ଭାଇ।
ଆଉ ପୁତୁରା କ'ଣ କହୁଛ?
ଗଲା, ମୋ ମୁଣ୍ଡ କାମ।
ହଁ, ଏମିତି ମଜାଳିଆ ଲୋକ, ଭଲ, ବହୁତ ଭଲ। ଆମ ସହିତ ପୁରା ଫ୍ରେଣ୍ଡଲି ରୁହନ୍ତି।
ସବୁବେଳେ
ସବୁବେଳେ ଆମ ସହିତ, ଆମ ପାଖାପାଖି ରୁହନ୍ତି, ଆମକୁ ସବୁ କାମରେ ବି ହେଲ୍ପ କରନ୍ତି।
ଏତେ ବଡ଼ ଲୋକ ହେଲେ ସେ ମୁହଁରେ ମୁହଁରେ।
ଦୁଃଖରେ ସୁଖରେ ସବୁବେଳେ ଆମ ସାଥିରେ ସେ ଅଛନ୍ତି। ତାଙ୍କ ଘର ଆମ ଏଇ ଗାଁରେ ପାଖରେ, ଆମ ଘର ପାଖରେ ତାଙ୍କ ଘର। ଯାହା ଟିକେ ହେଲେ ଆମେ ତାଙ୍କୁ ଖୋଜୁ, ସେ ଆଗ ଆସନ୍ତି। କିଏ ଆସନ୍ତି କି ନ ଆସନ୍ତି, ଆଗ ତାଙ୍କୁ ଖୋଜା ହବ ସବୁ କାମରେ।
ବନ୍ଧୁ ସେ।
ଏମିତି ଆଉ ଚାଲିଛି ଆଉ। ରୁଟି କାମ ସରିଲା, ଏବେ ଚାଲିଲେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି।
ସବୁ କାମ ଚାଲିଛି, କାମ ଚାଲିଛି। କାମ ଭିତରେ ଆମ ଭାଉଜ ରେଡ଼ି ଆସିଲେ ବତି ଦେବା ପାଇଁ। ବତି ଦେବାକୁ ଡାକିଲେଣି। ବତି ଦେବା ଯାଉଛ ମଠକୁ? ଆମ ସେ ମନ୍ଦିର। ଗରମ ଗରମ ରସଗୋଲା କିଏ ଖାଇବ ଆସ। ଖାଲି ବାମ୍ଫ ବାହାରୁଛି ଖାଲି ସବ।
ହେ ନା।
ଖାଲି ପାଟି ପଡ଼ିବ, ଗିଳିଦବ, ଚୋବେଇବାକୁ ପଡ଼ିବନି। ନରମ ନରମ ନରମ।
ସେପଟେ ଆମର ମିଠା ବନିଆ ହେଉଛି, ସରିନି। ରାତ୍ରି 10ଟା ଖଣ୍ଡ ହେଇଯିବ ସରୁ ସରୁ। ଆଉ ମିଠା ଦେଖି ଲୋଭ ସମ୍ଭାଳି ହେଲାନି, ବୋଉ ଆମକୁ ଆଣିକି ମିଠା ଦେଇଛନ୍ତି ଖାଇବା ପାଇଁ। ଯେତିକ ସବୁ ମିଠା ବୋଇ ଖାଇବି, ମିଛ କହୁଛି, ସବୁ ଖାଇପାରିବିନି। ଯେତିକି ଖାଇବି ଖାଇବି, ଆଉ ଯେତିକି ବଳିବ ଆଉ ରକୁ ଖାଇବ। ଆଉ ନାଇଁ ରକୁ, ତୁ ଖାଇବୁ ତ? ଏତେ ମିଠା ଖାଇବିନି, ଖାଇଦେବି ବଟ୍ ସମ୍ଭାଳି ପାରିବିନି। ଯେତିକି ଖାଇବି ଖାଇବି, ଆଉ ଯେତିକି ବଳିବ ଆଉ। ଚାଲନ୍ତୁ। ରଖୁ, ମାଆଙ୍କୁ ଗୋଟେ ଦବୁଟି। ପୁଅ ମାଆଙ୍କୁ ଗୋଟେ ଦବ, ଖୁଆଇଦେ ଖୁଆଇଦେ। ପୁଅ ମୋତେ ଖୁଆଇଦବ ମିଠା ଆଜି ହାତରେ। ମୋ ପୁଅକୁ ମୁଁ ମିଠା ଖୁଆଇଦେବି। ଦେଖନ୍ତୁ, ଓ ମାଇ ଗଡ୍। ରକୁ ଆମର ଏଇନେ ମିଠା ଖାଇବ। କେମିତି ହେଇଛି ରକୁ? କେମିତି ହେଇଛି? ପଡ଼ିଲା। ରକୁ, କେମିତି ହେଇଛି? କେମିତି ଲାଗୁଛି? ଟେଷ୍ଟି। ଚାଲନ୍ତୁ ମିଠା ଏବେ ଖାଇବା। ହାତ ଧୋଇବା, ଶୁକ ଦିଦି ଆସୁ। ପୁରା ଟେଷ୍ଟି ଲାଗୁଛି ନା? ପୁରା ଗରମା ଗରମ। ଦେଖଉଛି, ଦେଖନ୍ତୁ, ୱାଓ।
ମୋ ପୁଅ ମୋ ମୁହଁ ପୋଛିଗଲାଣି। ଏଇଠି ମୁହଁ ପୋଛିଦେ କାନିରେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ହାତ ଗିଗି ହେଇଛି। ରହୁଛି, ଟାଟା, ବାଇ ବାଇ, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।